ବର୍ଷ 2020 ତୁଳନାରେ 2021ରେ କରୋନାର ପ୍ରକୋପ ଅଧିକ ଭୟଙ୍କର ରହିଛି। ଡାକ୍ତରଙ୍କ କହିବା ଅନୁସାରେ ଏବେ କରୋନା ଭାଇରସ କାନ ଓ ଆଖିକୁ ସିଧା ଆଟାକ୍ କରୁଛି। କରୋନାର ନୂଆ ଷ୍ଟ୍ରେନ୍ ଏଥର ଭାଇରାଲ ଜ୍ୱର, ପେଟ ଯନ୍ତ୍ରଣା, ଡାଇରିଆ, ଗ୍ୟାସ୍, ବାନ୍ତି, ଭୋକ ନ ଲାଗିବା, ଶରୀର ଯନ୍ତ୍ରଣା ଏବଂ ଏସିଡିଟି ଭଳି ଲକ୍ଷଣ ସହିତ ଆସିଥିଲା। କିନ୍ତୁ ସଂକ୍ରମଣ ବଢ଼ିବା ସାଙ୍ଗକୁ କରୋନାର ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ସାମ୍ନାକୁ ଆସିଛି। ଦେଶର କିଛି କୋଭିଡ ହସ୍ପିଟାଲରେ ଭର୍ତ୍ତି କରୋନା ରୋଗୀଙ୍କୁ ଦେଖିବା ଏବଂ ଶୁଣିବାରେ ଅଧିକ ସମସ୍ୟା ହେଉଛି। ଡାକ୍ତରମାନେ କହିଛନ୍ତି ଯେ ଏମିତି ଅନେକ ରୋଗୀ ଅଛନ୍ତି ଯେଉଁମାନଙ୍କର ଦୁଇଟା ଯାକ କାନକୁ କମ୍ ଶୁଣାଯାଉଛି। ଏହାଛଡ଼ା କମ୍ ଦେଖାଯାଉଥିବା ଅଭିଯୋଗ ମଧ୍ୟ ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ଗମ୍ଭୀର ସ୍ଥିତି ଆସିଗଲେ କରୋନା ଶରୀରର କେତେକ ଅଙ୍ଗରେ ସାଂଘାତିକ ପ୍ରଭାବ ପକାଉଛି। ତେବେ କରୋନା ଯେଉଁଭଳି ଭାବେ ନିଜ ରୂପ ବଦଳାଉଛି, ତାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଏମିତି ସ୍ଥିତିରେ କରୋନାର ନିୟମ ପାଳନ କରିବା ହିଁ ଏକମାତ୍ର ଉପାୟ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।